ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବାଲେଶ୍ୱରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ଟାରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କଟକଣା ବଳବତ୍ତର ରହିବ ବାଲେଶ୍ୱରରେ। ଏହି କଟକଣା ସ୍ୱରୂପ ଦୋକାନ ବଜାର ସବୁ ବନ୍ଦ ରହିବ। ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। ଆଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ବଜାରରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ଭସାଣି ସମୟରେ ଏକ ଅପ୍ରୀତିକର ପରିସ୍ଥିତିକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ଲାଗିଛି। ରାତି 10ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଆଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ବଜାରରେ ପ୍ରଶାସନ ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି ଏବଂ ଯାହା ସୂଚନା ରହୁଛି, ପ୍ରାଥମିକ ପର୍ଯ୍ୟାୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଲେଶ୍ୱରରେ କଟକଣା ବଳବତ୍ତର କରାଯାଇଛି, ଅକ୍ଟୋବର 21 ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ କ'ଣ ରହୁଛି, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜିଠାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଲେଶ୍ୱର ସହରରେ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି ସେଗୁଡ଼ିକ ରାତ୍ରିକାଳୀନ କଟକଣା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ସହର ବାସିନ୍ଦାକୁ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆପଣ ଜାଣିଥିବେ, 2 ଦିନ 3 ଦିନ ପୂର୍ବରୁ ଯୋଉଭଳି ଭାବେ ବାଲେଶ୍ୱର ସହରରେ ପୁଲ ବଜାର ଅଞ୍ଚଳରେ ଭସାଣି ପରବର୍ତ୍ତୀ ସମୟରେ କିଛି ଅସାମାଜିକ ଯୁବକ କୁ ନେଇକି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା, ସେଇ ଘଟଣାକୁ ନେଇକି ଆମେ କହିପାରିବା ବ୍ୟାପକ ପୋଲିସ ଫୋର୍ସ ସ୍ଥାନୀୟ ଅଞ୍ଚଳରେ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଏସପି ପକ୍ଷରୁ ଅପିଲ କରାଯାଇଥିଲା। କିନ୍ତୁ ଯେହେତୁ ବାଲେଶ୍ୱର ସହରରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ନିୟୋଜିତ ରହିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ବଡ କଥା ହଉଛି ରାତ୍ରିକାଳୀନ କଟକଣା କରାଯାଇଛି ଏବଂ ଯୋଉ ଦୋକାନ ବଜାର ଗୁଡ଼ିକ ରାତି 10ଟା ପରେ ଖୋଲା ରହୁଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ଯୋଉ ମତିଗଞ୍ଜ ହଉ, ସହରର ବିଭିନ୍ନ ସ୍ଥାନରେ ଯୋଉ ଦୋକାନ ବଜାର ଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଭିଡ଼ ମଧ୍ୟ ନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ୟାକୁ ନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ
ପ୍ରସଞ୍ଜିତ, ବାଲେଶ୍ୱର କେଉଁ କେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ କଟକଣା ଜାରି କରାଯିବ? ବାଲେଶ୍ୱର କେଉଁ କେଉଁ ଅଞ୍ଚଳରେ?
ଦେଖନ୍ତୁ, ବାଲେଶ୍ୱର ସହରର ଯୋଉ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ୱାର୍ଡରେ, ଆପଣ ଜାଣିଥିବେ ବାଲେଶ୍ୱର ସହରର ଯୋଉ 31ଟି ୱାର୍ଡ ରହିଛି, ସହରର ବିଭିନ୍ନ ଯୋଉ ଆପଣ ଯଦି ଦେଖିବେ ନୂଆ ବଜାର ହଉ, ମତିଗଞ୍ଜ ହଉ, ବିଭିନ୍ନ ବଜାର ଅଞ୍ଚଳରେ ଏସବୁ ରାତ୍ରିକାଳୀନ କଟକଣା କରାଯାଇଛି। ସେମିତି କିଛି ହୋଇନଥିଲେ ମଧ୍ୟ ରାତି 10ଟାରୁ ସକାଳ 6ଟା, ଅର୍ଥାତ୍ ଆପଣ ଜାଣିଥିବେ ସହରର ବିଭିନ୍ନ ସ୍ଥାନରେ ଯେହେତୁ 10ଟା ମଧ୍ୟରେ ହିଁ ଦୋକାନ ବଜାର ବନ୍ଦ ହେଇଯାଇଥାଏ, କୋଉଠି କୋଉଠି ରାତି 10:30, 11ଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିଥାଏ। ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି, ତ ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ଯୋଉମାନେ ବ୍ୟବସାୟୀ ମାନେ ମଧ୍ୟ ରହିଛନ୍ତି ତାଙ୍କୁ ଅନୁରୋଧ କରାଯାଇଛି, ଆପଣମାନେ ରାତି 10ଟାରେ ହିଁ ଦୋକାନ ବଜାର ବନ୍ଦ କରିଦେବେ ଏବଂ ସକାଳ 6ଟା ପର୍ଯ୍ୟନ୍ତ ଇଏ କଟକଣା ରହିବ। ସକାଳ 6ଟା ପରବର୍ତ୍ତୀ ସମୟରେ ଦୋକାନ ବଜାର ଖୋଲିପାରିବେ।
ନିର୍ଦ୍ଦିଷ୍ଟ ଭାବରେ ପୋଲିସ କିଛି କହିଛି ଯେ ଏହି ସମୟରେ ରାତ୍ରିକାଳୀନ ପାଟ୍ରୋଲିଂ ବଢାଯିବ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢାଯିବ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବାଲେଶ୍ୱରରେ ଦୁର୍ଗା ପୂଜା ପାଇଁ ଯେହେତୁ ବାଲେଶ୍ୱରରେ କେନ୍ଦ୍ରୀୟ ପୋଲିସ ମୁତୟନ ରହିଛନ୍ତି, ଓଡ଼ିଶା ପୋଲିସ ମୁତୟନ ରହିଛନ୍ତି, ବାଲେଶ୍ୱର ଏସପିଙ୍କ ନେତୃତ୍ୱରେ ଅତିରିକ୍ତ ଏସପି ହୁଅନ୍ତୁ, ଏସଡିପି ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ ପେଟ୍ରୋଲିଂ କରୁଛନ୍ତି। ଆପଣ ଯଦି ଦେଖିବେ ଗତକାଲି ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୁରୁଣା ବାଲେଶ୍ୱର ହଉ, ବୁଡ଼ଖୁଆ ଅଞ୍ଚଳରେ ହଉ, ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଅତିରିକ୍ତ ଏସପି ଯିଏ ରହିଛନ୍ତି ସିଏ ମଧ୍ୟ ଅନୁରୋଧ କରିଥିଲେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।